ସୋମବାର ପାକିସ୍ତାନ କ୍ରିକେଟ ବୋର୍ଡ ଏକ ବଡ଼ ଖବର ମିଳିଛି। ଶ୍ରୀଲଙ୍କାର କଲମ୍ବୋରେ ହେବାକୁ ଥିବା ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବାର୍ଷିକ ବୈଠକରେ ଆଗାମୀ ଚାମ୍ପିୟନ୍ସ ଟ୍ରଫି ସମ୍ବନ୍ଧରେ ଏକ ପ୍ରମୁଖ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ବର୍ଷ ପାକିସ୍ତାନରେ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ଆଇସିସି ଦ୍ୱାରା ବଜେଟ୍ ଶେଷ ଦିନରେ ପାରିତ ହୋଇଥିଲା। ପାକିସ୍ତାନର ଏକ ନ୍ୟୁଜ୍ ଚ୍ୟାନେଲକୁ ଉଦ୍ଧୃତ କରି ଏହି ସୂଚନା ପ୍ରକାଶ ପାଇଛି। ଆସନ୍ତା ବର୍ଷ ଫେବୃଆରୀରେ ପାକିସ୍ତାନରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଆୟୋଜିତ ହେବ। ଭାରତୀୟ ଦଳ ପାକିସ୍ତାନ ଯିବ କି ନାହିଁ, ସେ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଦୁଇ ଦେଶ ମଧ୍ୟରେ ରାଜନୈତିକ ସମ୍ପର୍କ ଖରାପ ହେବା କାରଣରୁ ଭାରତୀୟ ଦଳ ପାକିସ୍ତାନ ଯିବ ନାହିଁ ବୋଲି କୁହାଯାଉଛି। ଏହା ପୂର୍ବରୁ ମଧ୍ୟ ପାକିସ୍ତାନରେ ଏସିଆ କପ୍କୁ ନେଇ ଅନେକ ହଇଚଇ ସୃଷ୍ଟି କରିଥିଲା, କିନ୍ତୁ ବିସିସିଆଇ ସ୍ପଷ୍ଟ ଭାବେ ଦଳକୁ ପଠାଇବାକୁ ମନା କରିଦେଇଥିଲା। ଶେଷରେ ହାଇବ୍ରିଡ୍ ମଡେଲ ଅଧୀନରେ ଟିମ୍ ଇଣ୍ଡିଆ ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଅନୁଷ୍ଠିତ ହୋଇଥିଲା। ତ ବର୍ତ୍ତମାନ ବଡ଼ ଖବର ହେଉଛି, ଚାମ୍ପିୟନ୍ସ ଟ୍ରଫି ପାଇଁ ବଜେଟ୍ ପାସ୍ ହୋଇଛି। ପାକିସ୍ତାନ କ୍ରିକେଟ ବୋର୍ଡ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବାକୁ ଯାଉଛି। ଏ ସମ୍ପର୍କରେ ଆୟୋଜିତ ଆଇସିସି ବୈଠକରେ ଭାରତ କ୍ରିକେଟ ବୋର୍ଡର ସଚିବ ଜୟ ଶାହ ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ସଭାପତି ମୋହସିନ ନକଭି ଏବଂ ଅନ୍ୟ କ୍ରିକେଟ ବୋର୍ଡର ସଭାପତିମାନେ ମଧ୍ୟ ଉପସ୍ଥିତ ଥିଲେ। ଜିଓ ନ୍ୟୁଜ୍।